ଭୁବନରେ ବିଜେଡିର ଢେଙ୍କାନାଳ ଜିଲ୍ଲା ଲୋକସଭା ପ୍ରାର୍ଥୀ ଅବିନାଶ ସାମଲଙ୍କ ପ୍ରଚାର। ସ୍ଥାନୀୟ ବିଜୁ ଜନତା ଦଳ ପକ୍ଷରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। କିଛି ମାସ ତଳେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ ଅବିନାଶ। ପୁରସ୍କାର ସ୍ୱରୂପ ଢେଙ୍କାନାଳ ସଂସଦୀୟ କ୍ଷେତ୍ର ପାଇଁ ନୂଆ ଚେହେରା ଭାବରେ ଡାକ୍ତର ଅବିନାଶ ସାମଲଙ୍କୁ ସାଂସଦ ପ୍ରାର୍ଥୀ ଭାବେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ କରାଇଛି ବିଜୁ ଜନତା ଦଳ। ସାଂସଦ ପ୍ରାର୍ଥୀ ଘୋଷଣା ପରେ ଢେଙ୍କାନାଳ ଜିଲ୍ଲାରୁ 2000 ଉର୍ଦ୍ଧ୍ୱ ବିଜେପି କର୍ମୀଙ୍କୁ ବିଜୁ ଜନତା ଦଳରେ ସାମିଲ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି ଭୁବନ ଗସ୍ତ ଅବସରରେ ଢେଙ୍କାନାଳ ବିଧାୟକ ସୁଧୀର ସାମଲ, କାମାକ୍ଷାନଗର ବିଧାୟକ ପ୍ରଫୁଲ୍ଲ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ, ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ଢେଙ୍କାନାଳ ଆଉ ଅନୁଗୁଳ ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ଯଦି ଦେଖିବେ, ଇଏ ଗୋଟେ ଡେଭଲପମେଣ୍ଟରେ ବହୁତ ଆଗକୁ ଯାଇସାରିଛି। ଯଦି ଦେଖିବେ ରାସ୍ତାଘାଟ, ଆଜି ଆମେ ଆସିଛୁ ଭୁବନ ଏନ୍ଏସିକୁ। ଏଠି ଯଦି ଦେଖିବେ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଠୁ ନେଇକି ଇନଡୋର ଷ୍ଟାଡିୟମଠୁ ନେଇକି ଗତ 2-3 ବର୍ଷ ହେଲାଣି ଯାହା ଡେଭଲପମେଣ୍ଟ କାମ ହେଉଛି, ତାକୁ ଦୁଇ ଗୁଣରେ ତିନି ଗୁଣରେ ଆମେ ଆଗକୁ ବଢ଼ି ଚାଲିଛୁ। ଆଗକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏଇ ଅଞ୍ଚଳଟି ଆହୁରି ଉନ୍ନତିମୂଳକ କାମ କରିବ। ମୁଁ ଜଣେ ଡକ୍ଟର, ତ ସ୍ୱାସ୍ଥ୍ୟ ଦିଗରେ ଯଦି କିଛି ଆମକୁ ଏଇଠି ଅପରଚ୍ୟୁନିଟି ମିଳିବ, ଆମେ ତାହା ନିଶ୍ଚୟ କରିବୁ। ସରକାରଙ୍କର ଆଗରୁ କମିଟମେଣ୍ଟ ଅଛି ଯେ ଏଇ ଜାଗାରେ ବହୁତ ପରିମାଣରେ ଡକ୍ଟର୍ସ ଆଉ ମେଡ଼ିକାଲ କଲେଜଟିଏ ମଧ୍ୟ ଆଗକୁ ଆସିବାକୁ ଯାଉଛି। ସେଇ ଦିଗରେ ଆମକୁ ନିଶ୍ଚୟ ଅପରଚ୍ୟୁନିଟି ମିଳିବ କାମ କରିବା ପାଇଁ। ଆମେ ଦୃଢ଼ ବିଶ୍ୱାସ ଆଉ ସଂକଳ୍ପ କରିଛୁ ଯେ ଏଇ କ୍ଷେତ୍ରକୁ ଆମେ ଆଗକୁ ନେଇକି ଯିବୁ ସବୁ କ୍ଷେତ୍ରରେ।